ସୁଇଫ୍ଟ ପ୍ରାଇସ ରେ XUV 300, 60,000 ଟଙ୍କା ଦେବେ ଗୋଟେ ମାନେ ସେଡାନ ସେଗମେଣ୍ଟ ର ଗାଡି। ଅଲ୍ଟୋ ପ୍ରାଇସ ରେ 9 ସିଟର ବୋଲେରୋ ମାତ୍ର 3.5 ଲକ୍ଷ ଟଙ୍କା ଆଣିବା, ଗୋଟେ ଭାଇ ଡିଜାୟାର ନେବା, ଇନକମ କରିବା। ମାନେ 70-80 ହଜାର ଡାଉନ ପେମେଣ୍ଟ ଆଣିବେ, ଗୋଟେ ଭାଇ ଆମେଜ ଗାଡି ନେଇକି ଯିବେ ଘରକୁ। ଆଜି ବୋଲେରୋ ଅସରନ୍ତି ଭଣ୍ଡାର, ଷ୍ଟ୍ରେଟ 50% ଡିସକାଉଣ୍ଟ ସହିତ ନେଇକି ଯିବେ। ଇଲେକ୍ଟ୍ରିକ ଗାଡି, ଥରେ ଚାର୍ଜ କରିବେ 300 କିଲୋମିଟର ରନିଂ କରିବେ। ପ୍ରୋଫାଇଲ ଯଦି ଭଲ ଅଛି ଭାଇ, 50-60 ହଜାର ବି ଦେବେ, ବାଲେନୋ ଗାଡି ନେଇକି ଯିବେ। ମାନେ 14 ଲକ୍ଷ ଟଙ୍କାରେ ଭାଇ ଅଡି, ମାନେ ଦେଖିଲେ ଇନୋଭା ଠୁ ବି ଭାଇ କମ ପ୍ରାଇସ ରେ ଆପଣ ମାନେ ପାଇପାରୁଛନ୍ତି ଅଡି ଭଳିଆ ଗାଡି। 4 ଲକ୍ଷ 80 ହଉ, 5 ଲକ୍ଷ ହଉ, 3 ଲକ୍ଷ ହଉ, ଭାଇ ଆପଣ ମାନେ ଯଦି ଏଇ ବଜେଟ ରେ ଗାଡି ଖଣ୍ଡେ ନବାକୁ ଚାହୁଁଥିଲେ ନା, ବେଦାନ୍ତ ମୋଟର ପୁରା ଭରପୁର କଲେକ୍ସନ। 1.5 ଲକ୍ଷ ଟଙ୍କା ଆଣିଲେ ସନରୁଫ ଗାଡି ଦେବା। ଲକ୍ଷେ ଟଙ୍କା ଆଣିବେ ଭାଇ, ଇଲେକ୍ଟ୍ରିକ ଗାଡି, ମାନେ ମାଇଲେଜ ଦେଲା ଭଳିଆ ଗାଡି ଖଣ୍ଡେ ନେଇକି ଯିବେ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାୟକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆମର ବେଦାନ୍ତ ମୋଟରରେ। ଆଉ ବେଦାନ୍ତ ମୋଟରରେ ଭାଇ ସବୁଦିନ ଯେମିତି ନୂଆ ନୂଆ କଲେକ୍ସନ ସବୁ ଦେଖିବାକୁ ପାଉଥିଲେ, ଆଜି ମଧ୍ୟ ଭାଇ ପୁରା ମାନେ ବ୍ରାଣ୍ଡ ନ୍ୟୁ କଲେକ୍ସନ ତ ଦେଖିବେ, କିନ୍ତୁ ପ୍ରାଇସିଂ ପୁରା ମନକୁ ଛୁଇଁଲା ଭଳିଆ ଦେଖିବାକୁ ପାଇବେ। ତ ସବୁ ଡିଟେଲ ବୋଲେ ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ବହୁତ ବଢିଆ।
ଆଜ୍ଞା ଭାଇ, ଆଉ ଯଦି କହିବା କଣ କଣ କଲେକ୍ସନ ସବୁ ଭାଇମାନଙ୍କ ପାଇଁ ରହିଛି?
କଲେକ୍ସନ ବେଦାନ୍ତ ମୋଟର ତ ସବୁବେଳେ ଜାଣିଥିବେ, ଛୋଟଠୁ ବଡ ଯାକେ ସବୁ ସେଗମେଣ୍ଟ ର ଗାଡି ରହିଥାଏ। ଆଜି ବି ସେମିତି ହିଁ ସବୁ ଗାଡି, ଛୋଟଠୁ ବଡ ଯାକେ ସବୁ ସେଗମେଣ୍ଟ ର ଗାଡି ଅଛି।
ସବୁ ସେଗମେଣ୍ଟ ଦେଖିବା ନାଇଁ କି?
ସବୁ
ଆଉ ଯଦି କହିବା ଭାଇ, ଭିଜିଟ କରିବା ପାଇଁ ତ ପୁରା ଇଜି, ସମସ୍ତେ ଜାଣି ସାରିଲେଣି, ଫିର ବି ଟିକେ କହିଦବା।
ପୁରା easy। ଆମର ହାଇଟେକ୍ ଛକ ବାଇପାସ୍ ଜଷ୍ଟ ଏଣ୍ଟ୍ରି କରିବେ ତ ରାଇଟ ସାଇଡ ରେ ଫାଷ୍ଟ ଶୋରୁମ ଟା ପଡିବ, ବେଦାନ୍ତ ମୋଟର।
ବେଦାନ୍ତ ମୋଟର ନାଇଁ କି? ମାନେ ପୁରା ଭାଇ ଇଜି ଲୋକେସନ ଅଛି, କିଛି ଅସୁବିଧା ନାହିଁ। ନହେଲେ ଭାଇଙ୍କ ନମ୍ବର ଦିଆଯାଇଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିବେ।
ଆଜ୍ଞା।
ଠିକ ଅଛି, ତ ପ୍ରଥମେ ଆଜି ଆମେ କହିବା ଗୋଟେ ଫ୍ୟାମିଲି ୟୁଜ ଗାଡିରୁ ଦବା। ଆମ ପାଖରେ ରହିଛି କଣ ଭାଇ, ଟାଟା ଟିଆଗୋ ନା ଟିଗର?
ଟାଟା ଟିଆଗୋ।
ଟିଆଗୋ ରହିଛି ନାଇଁ କି? କେବେ ଗାଡି ଅଛି ବା?
2018 ମଡେଲ ରହିବ, ଫାଷ୍ଟ ଓନର ରେ ବି ଗାଡି ରହିବ। ଗାଡି ଏଟା ଆପଣଙ୍କୁ ଡ୍ରିଭେନ ହେଇଛି 42,000 ପାଖାପାଖି ଡ୍ରିଭେନ ଅଛି। ସିଙ୍ଗଲ ହ୍ୟାଣ୍ଡ ଓନର ବି ଅଛି। ବଢିଆ ମ୍ୟାନେଜର ଗାଡି ଥିଲା। ଏଇଟା ଆପଣଙ୍କୁ ରେଟ୍ 3.5 ଦିଅନ୍ତୁ, ଦେଇଦବା ସବୁ।
ପେଟ୍ରୋଲ ନା କଣ?
ପେଟ୍ରୋଲ।
ପେଟ୍ରୋଲ ଟା ରହିଛି। ହେଲେ ମାଇଲେଜ ଟା କେମିତି କଣ ରହିବ?
ମାଇଲେଜ ସେଇ 18-20 ତ।
18-20 ପାଖାପାଖି ରହିବ ନାଇଁ କି? ଗାଡି ଭଲ ଅଛି?
ବହୁତ ବଢିଆ।
ବହୁତ ବଢିଆ ଅଛି ନାଇଁ କି?
ମେଣ୍ଟେନ।
ଡାଉନ ପେମେଣ୍ଟ କେତେ କଣ ଦବା?
ଡାଉନ ପେମେଣ୍ଟ ଯଦି ପ୍ରୋଫାଇଲ ଠିକ ଅଛି, 50-60 ହଜାର ନେଇକି ଆସନ୍ତୁ।
50-60 ହଜାର ଦେଲେ ଲାଭ।
50 ହଜାର ଆରାମରେ କରିଦେବା।
ମାନେ ଭାଇ 50-60 ହଜାର ଟଙ୍କା ଦେବେ, ଗୋଟେ ମାନେ ସେଡାନ ସେଗମେଣ୍ଟ ର ଗାଡି, ଆପଣ ମାନେ ଗୋଟେ 4 ଷ୍ଟାର 5 ଷ୍ଟାର ରେଟିଂ ବାଲା ଗାଡି ଘରକୁ ନେଇକି ଯିବେ। ତାପରେ ପୁଣି ତା ଗୋଟେ ଅଲ୍ଟୋ ଦେଇଦେବା।
ଅଲ୍ଟୋଟା ଦେଇଦବା।
କେବେ କା?
ଏଟା 19ର ମଡେଲ।
19 ଟା ଅଛି।
19ର।
ହେଲେ ଫାଷ୍ଟ ଓନର?
First owner.
କେତେ ଦବା?
ଦିଅ, 2.90 ଦିଅ।
2.90, ନେଗୋସିଏସନ କରିବା?
ଆସ, କରିଦବା।
ଆସିଲେ ଟିକେ କରିବା। ମାନେ ଭାଇ 2 ଲକ୍ଷ 90 ରୁ ବି ନେଗୋସିଏସନ ହବ। ଆଉ ଗାଡି ଯଦି ଆପଣ ମାନଙ୍କୁ ଉଚ୍ଚା ଉଚ୍ଚା ମଡେଲ ଗାଡି ଦରକାର ଥିଲା, ସେ ବି ପୁଣି ପ୍ରାଇସିଂ ମାନେ ପକେଟକୁ ସୁହାଇଲା ଭଳିଆ। ଡାଉନ ପେମେଣ୍ଟ ଭାଇ ସେ 50-60?
50-60।
ସେଇ 50-60 ନାଇଁ କି? ତାପରେ ପୁଣି କଣ ଭାଇ, ଟିଆଗୋ?
ଟିଗର।
ଟିଗର ଦବା ନାଇଁ କି? କେବେ ଅଛି?
2023 ମଡେଲ ଅଛି।
23 ମଡେଲ ନା? ହେଲେ ପେଟ୍ରୋଲ ଟା?
ହୁଁ।
ରନିଂ କେମିତି କଣ ଅଛି?
ରନିଂ ଅଛି 32,000।
32 ନା?
32,000।
First owner?
First owner.
ହେଲେ ଆକୁ କେତେ ଦେବେ?
6 ଲକ୍ଷ 20 ଦିଅନ୍ତୁ।
6 ଲକ୍ଷ 20ରେ?
6 ଲକ୍ଷ 20।
6 ଲକ୍ଷ 20, ଯାହା ତାପରେ ଯାହା ହବ ଆଉ। ଦରକାର ପଡିଲେ ଅଣ୍ଡର 6 ଲକ୍ଷରେ ଦେଇଦା।
ଆସ।
ଆସ ନାଇଁ କି? ଆସିଲେ ହବ। ତାପରେ ପୁଣି ଦେଖିବା ଭାଇ ଗୋଟେ ହୋଣ୍ଡା ସିଟି।
Honda city.
କେବେ ଗାଡା?
ସେଇଟା ବି 2022ର ମଡେଲ ଅଛି। 22ର ମଡେଲ, ଫାଷ୍ଟ ଓନର ରେ ଗାଡି ଅଛି। ଡ୍ରିଭେନ ଜମାରୁ 22,000 କିଲୋମିଟର ଡ୍ରିଭେନ ଅଛି, ଷ୍ଟେପିନି ନନ୍ ୟୁଜ।
ତ ସର୍ଭିସ ଚେକ୍ କଲେ ଚଳିବ?
ଚେକ୍ କରିକି ଆସନ୍ତୁ।
କିଛି ଅସୁବିଧା ନାହିଁ?
ନା।
ନମ୍ବର ତ ଫ୍ଲାସ ହଉଛି।
Flash ହଉଛି।
ନମ୍ବର ହେଲେ ଗୋଟେ ଚଏସେବୁଲ ନମ୍ବର, 6600, ମାନେ 6600, ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଭୁବନେଶ୍ୱର।
ହେଲେ ପେଟ୍ରୋଲ ନା ଡିଜେଲ ଟା?
ପେଟ୍ରୋଲ।
ପେଟ୍ରୋଲ ଟା ରହିଛି। ମାଇଲେଜ କେତେ, 15-16 ରହିବ?
ହଁ, 15-16 ଆରାମ।
ଆରାମସେ ରହିଯିବ ନାଇଁ କି? ହେଲେ ଯଦି କହିବା କେତେ ଦବା?
9.50 ଦିଅ।
9.50, ନେଗୋସିଏସନ କରିବା?
ଆସ।
ଆସିଲା ପରେ ନାଇଁ କି? ଡାଉନ ପେମେଣ୍ଟ କେତେ, ଦେଢ ଖଣ୍ଡେ ଦବା?
ସେଇ ଲକ୍ଷରୁ ଦେଢ ଭଳିଆ ଭିତରେ।
ଲକ୍ଷେ ଦେଢ ଦେଲେ ହେଇଯିବ ନାଇଁ କି? ତାପରେ କଣ ଗୋଟେ ଡିଜାୟାର ଟା ଦେଖିବା।
ଡିଜାୟାର ଭିଡିଆଇ।
କେବେ ଗାଡା ଟା?
ଏଇଟା 17ର ମଡେଲ।
17ଟା ଅଛି।
17।
ଭିଡିଆଇ ମାନେ ଡିଜେଲ ର ଅଛି।
ଡିଜେଲ।
ମାଇଲେଜ ଆରାମସେ 25?
25 ପ୍ଲସ।
25 ପ୍ଲସ। ରନିଂ ଟା?
ରନିଂ ଅଛି 72।
72?
72।
ମାନେ ପୁଣି ମାନେ ପ୍ରାଇଭେଟ ନମ୍ବର ଅଛି।
Private number।
ମାନେ ନମ୍ବର ହେଲେ ଯେ ମାନେ 72 94 ଆଁ? ଯାହା ହଉ, ହେଲେ ପ୍ରାଇସିଂ ଟା କେତେ ରଖିବେ?
4 ଲକ୍ଷ 30 ଦିଅନ୍ତୁ।
4.30ରେ ଡିଜେଲ ଗାଡି ଦବା।
ଡିଜେଲ ଗାଡି ଦବା।
ନେଇକି ମାନେ ଇନକମ କରିବେ।
Income।
Personal use କରିବେ। ଡାଉନ ପେମେଣ୍ଟ ଲକ୍ଷ ଟଙ୍କା ଧରି ଆୟା।
ହଁ, ଲକ୍ଷେ ଟଙ୍କା ନେଇକି ଆସ।
ହେଇଯିବ ନାଇଁ କି?
କରିକି ଦେଇଦବା ଗୋଟେ ଦିନରେ।
ଗୋଟେ ଦିନରେ। ତାପରେ କଣ ଭର୍ନା ଦବା?
ହୁଁ, ଭର୍ନା।
କେବେ ଗାଦା ହବା?
22 ଲାଷ୍ଟ ର ମଡେଲ ଅଛି।
22 ଲାଷ୍ଟ, ଏସଏକ୍ସ ଅପସନାଲ, ସନରୁଫ ଗାଡି ଦବା। ଭାଇ ମାନେ ଏବେ ଖୋଜୁଛନ୍ତି ସନରୁଫ ଗାଡି, ମାର୍କେଟରେ ମିଳୁନି, କିନ୍ତୁ ଆମେ ଦେଇଦା।
ଦବା।
ଦେଇଦା ନାଇଁ କି? ହେଲେ ପେଟ୍ରୋଲ ରେ ଦା ନା ଡିଜେଲ ରେ ଦା?
ପେଟ୍ରୋଲ।
ପେଟ୍ରୋଲ ରେ ଦେଇଦା। ହେଲେ ରନିଂ ଟା କେତେ ଥିବ?
ରନିଂ ଅଛି 43,000।
କେତେ ଦା କଣ ହବା?
10 ଲକ୍ଷ 50 ଦିଅ।
10.50 ନା?
10.50।
10 ଲକ୍ଷ 50 ତ ଭାଇ ରଖିଛନ୍ତି, କିନ୍ତୁ ଆମେ ଆସିଲା ପରେ ଭଲ ପ୍ରାଇସିଂ ରେ ଦିଆହବ।
ଆସନ୍ତୁ।
ଠିକ। ଡାଉନ ପେମେଣ୍ଟ କେତେ, ଦେଢ ଖଣ୍ଡେ ଆଣିବା?
ହଁ, ଦେଢ ଖଣ୍ଡେ ନେଇକି।
ମାନେ 1.5 ଲକ୍ଷ ଟଙ୍କା ଆଣିଲେ ସନରୁଫ ଗାଡିଟା ଦବା।
ଆରାମ।
ଦେଇଦବା।
ତାପରେ ପୁଣି କଣ ଦା ଭାଇ?
ଏଇଟା ରହିବ XUV 300।
300।
19ର, ପୁରା ଟପ୍ ଏଣ୍ଡ ମଡେଲ ଟା।
ହେଲେ ପେଟ୍ରୋଲ ରେ ଦା ନା ଡିଜେଲ ରେ ଦା?
ପେଟ୍ରୋଲ ରେ ଦବା।
ପେଟ୍ରୋଲ ରେ ଦବା। ଆଉ ଯଦି
ଯୋଉ ଭାଇ ମାନେ ଚାହୁଁଛନ୍ତି ଆମର XUV segment ର ଗାଡି ଚଢିବେ, କିନ୍ତୁ ବଜେଟ କମ ରେ।
କମ ରେ ଚଢିବେ।
ବଜେଟ କମ ରେ ଦବା।
ହଁ,
19ର ମଡେଲ, ପୁରା ଟପ୍ ମଡେଲ ଗାଡି।
ହଁ ହଁ କଣ, 5.5 ଲକ୍ଷ?
5.5ରେ ଗାଡି ଦବା। 5.5ରେ।
ଭାଇ, ସତରେ ଦେ ନା ଏମିତି କଣ କହୁଛନ୍ତି ବା?
ଆସିକି ନେଇଯାଆନ୍ତୁ ସାଙ୍ଗେ ସାଙ୍ଗେ।
ସିଓର ତ?
Sure.
ମାନେ 5.5 ଲକ୍ଷରେ?
5.5।
ମାନେ ସୁଇଫ୍ଟ ପ୍ରାଇସ ରେ ଦେଇଦା।
ପ୍ରାଇସ୍।
ମାନେ ସୁଇଫ୍ଟ ପ୍ରାଇସ ରେ XUV 300। ଠିକ। ତାପରେ ପୁଣି କଣ, କିଆ ସୋନେଟ?
Sonet।
ପୁଣି ବ୍ଲାକ୍ କଲର ରେ।
Colour।
Bhubaneswar station, 40 ଦୁଗୁଣେ 80।
80।
ଯାହା ହଉ, ମାନେ ବଢିଆ ନମ୍ବର ହେଲେ ପାଇଲେ। ଆଉ ଯଦି କହିବା ପେଟ୍ରୋଲ ରେ ନା ଡିଜେଲ ରେ?
ପେଟ୍ରୋଲ ରେ ଦବା।
ପେଟ୍ରୋଲ ରେ ଦେଇଦା। ହେଲେ କେବେ ଗାଡି ଦବା?
ଏଇଟା 2023 ଅଗଷ୍ଟର ମଡେଲ ଅଛି।
23 ଅଗଷ୍ଟ।
IMT ରେ ଅଛି।
IMT ପୁଣି ଅଛି। ମାନେ ଆଉ ଗିୟର ପକେଇବାକୁ ପଡିବନି।
ପକେଇବାକୁ ପଡିବ।
ମାନୁଆଲି ଚଲେଇବେ ନାଇଁ କି? ମାନେ ଗିୟର ପକେଇବେ ଯେ, କିନ୍ତୁ କ୍ଲଚ ମାରିବାକୁ ପଡିବନି।
ମାରିବାକୁ।
ଠିକ ଅଛି, ସନରୁଫ ପାଇବେ। ତା ସହିତ ଯଦି କହିବା ଭାଇ, ଦିଆ ନିଆ ଉପରେ କଥାବାର୍ତ୍ତା, କେତେରେ ଦବା କୁହ?
10 ଲକ୍ଷ 80 ଦିଅ।
10.80। ନୂଆଟା କେତେ ପଡୁଛି?
ନୂଆଟା ପାଖାପାଖି 15.50, 16 ଭିତରେ।
16 ପଡୁଛି।
16 ଭିତରେ।
15ରୁ 16 ଭିତରେ ନାଇଁ କି? ମାନେ ଆମେ ଷ୍ଟ୍ରେଟ 5-6 ଲକ୍ଷ ଡିସକାଉଣ୍ଟ ଆଉ।
ଡିସକାଉଣ୍ଟ ଦବା।
ଠିକ। ତାପରେ ପୁଣି ବ୍ରିଜାଟା ଦବା।
ବ୍ରିଜା ଦବା।
କେବେ କଥା?
22ର ମଡେଲ ଦବା।
22ର ଦେଇଦା।
22ର।
ପେଟ୍ରୋଲ ରେ ଦା ନା ଡିଜେଲ ରେ ଦା?
ପେଟ୍ରୋଲ, ପେଟ୍ରୋଲ।
ପେଟ୍ରୋଲ ରେ ଦବା। ମାନେ ଏବେ ଡିମାଣ୍ଡ ନା ପେଟ୍ରୋଲ ନା, ନାଇଁ କି? ସେଥିପାଇଁ ପେଟ୍ରୋଲ ମାନେ ଚାଲିଛି। ଆଉ ଯଦି କହିବା କେତେ କଣ ରନିଂ ଟା?
ରନିଂ ଅଛି ଏଇଟା 58,000।
କେତେରେ ଦେବେ କହୁନାହାନ୍ତି?
ଦିଅନ୍ତୁ, ସେଇ 6 ଲକ୍ଷ 80 ଦିଅନ୍ତୁ।
6 ଲକ୍ଷ 80ରେ?
ବ୍ରିଜା, 22ର ବ୍ରିଜା।
ବ୍ରିଜା 22ର ନାଇଁ କି?
ଫାଷ୍ଟ ଓନର ଗାଡି।
ଫାଷ୍ଟ ଓନର ରେ ପୁଣିଆ। ଡାଉନ ପେମେଣ୍ଟ କେତେ? ସେ 80 ଲକ୍ଷ ଆଣିଲେ ହବ? ଲକ୍ଷ ଟଙ୍କା?
80,000ରୁ ଲକ୍ଷ ଭଳିଆ ଆଣ।
80,000ରୁ ଲକ୍ଷ ଆଣିଲେ ହବ ତ? ମାନେ 80,000 ଟଙ୍କା ଭାଇ ଆଣିବେ, ଗୋଟେ ବ୍ରିଜା ସେଗମେଣ୍ଟ ର ଗାଡି, 2022 ସେଗମେଣ୍ଟ ର କଣ, ବ୍ରିଜା ତ ନେଇକି ଯିବେ ଆଉ। ଠିକ ଅଛି। ତାପରେ ପୁଣି ଆଉ କେତେ ପେଟ୍ରୋଲ ଡିଜେଲ ର ଟେନସନ ନବାନି।
କେତେ ଲାଇନ ଲଗେଇବା।
କେତେ ଲାଇନ ଲଗେଇବା ଆଉ, ମାନେ ସେ ସବୁ ଟେନସନ ନ ନେଇକି ଘରେ ଚାର୍ଜ ବସେଇ ବୁଲିକିରି ଆସିବା।
ଆସିବା।
କେବେ ଗାଡି ଅଛି ଭାଇ ଏଇଟା?
22 ମଡେଲ।
22 ର ହିଁ ଅଛି।
22 model।
ଟାଟାର ନେକ୍ସନ ଅଛି।
Nexon।
ହେଲେ ଥରେ ଚାର୍ଜ କଲେ କେତେ ରନିଂ ହବ?
300।
300 କିଲୋମିଟର।
କମ୍ପାନୀ ଦଉଛି 350। ଆମେ କହିବା 300।
300।
350 ଆମର ଦରକାର।
ଦରକାର ନାହିଁ, ନାଇଁ କି? ଆଭରେଜ ଟା 300 କିଲୋମିଟର ରନିଂ କରିବେ।
Average ଟା
ଆଉ ଯଦି କହିବା ଏଇଟା ରନିଂ କେତେ ପାଖାପାଖି ଥିବ?
ରନିଂ ଅଛି ଲକ୍ଷେ 10।
ଲକ୍ଷେ 10। ୱାରେଣ୍ଟି ଅଛି ଗାଡିର?
ୱାରେଣ୍ଟି ଅଛି, ଆଉ 3 ବର୍ଷ ଅଛି।
ଆହୁରି 3 ବର୍ଷ ନାଇଁ କି? ଠିକ। ଆଉ ଯଦି କହିବା ପ୍ରାଇସିଂ କେତେ କଣ ଦେବେ?
ପ୍ରାଇସିଂ ଦିଅନ୍ତୁ, ସେଇ 8 ଲକ୍ଷ 70 ଦିଅନ୍ତୁ।
8 ଲକ୍ଷ 70। ଆଉ ନୂଆଟା କେତେ ପଡୁଛି ୟାର?
ନୂଆଟା ଏଇଟା 15 ଲକ୍ଷ ପାଖାପାଖି।
15 ଲକ୍ଷ ପଡୁଛି ନା? ମାନେ ପୁରା ଷ୍ଟ୍ରେଟ 50%।
50%।
ମାନେ ଭାଇ, ଷ୍ଟ୍ରେଟ 50% ଡିସକାଉଣ୍ଟ ସହିତ ନେଇକି ଯିବେ ଇଲେକ୍ଟ୍ରିକ ଗାଡି। ଥରେ ଚାର୍ଜ କରିବେ, 300 କିଲୋମିଟର ରନିଂ କରିବେ।
300।
ଡାଉନ ପେ ଫାଇନାନ୍ସ କରିଦେବା ତ?
ହଁ, ଫାଇନାନ୍ସ ଆରାମ।
କେତେ ଲକ୍ଷ ଟଙ୍କା ଆଣିଲେ ହବ?
ଲକ୍ଷ ଟଙ୍କା ଆରାମରେ।
ଆରାମସେ ହେଇଯିବ। ମାନେ ଲକ୍ଷେ ଟଙ୍କା ଆଣିବେ ଭାଇ, ଇଲେକ୍ଟ୍ରିକ ଗାଡି, ମାନେ ମାଇଲେଜ ଦେଲା ଭଳିଆ ଗାଡି ଖଣ୍ଡେ ନେଇକି ଯିବେ। ତାପରେ ପୁଣି ଇନକମ କରିବାକୁ ଦବା।
ଇନକମ ଦବା।
ପେଟ୍ରୋଲ ନା ଡିଜେଲ ଦବା?
ଡିଜେଲ ଦବା।
ଡିଜେଲ ର ଇନକମ ମାନେ ତ ଡିଜେଲ ଆଉ।
ଡିଜେଲ ଦବା।
ମାଇଲେଜ ନହେଲେ ଇନକମ କେମିତି କରିବା? ହେଲେ କେବେ ଗାଡା ଦା?
17 ମଡେଲ, ଫାଷ୍ଟ ଓନର ରେ ଗାଡି ଅଛି।
ଫାଷ୍ଟ ଓନର ଅଛି। କଣ ଭିଡିଆଇ?
ଭିଡିଆଇ।
ଭିଡିଆଇ ଟା ରହିଛି ନା? ହେଲେ କେତେ ଦବା ବା?
ଦବା, 3.70 ଦିଅନ୍ତୁ।
3.70?
ସବୁ କରିକି ଦେଇଦବା।
ସବୁ କରିକି ଦେବେ ନାଇଁ କି? ମାନେ ଭାଇ, ଯଦି 4 ଲକ୍ଷ ଦେଖିଥିଲେ ଗୋଟେ ଡିଜେଲ ବାଲା ଗାଡି, ଯଦି ସେଇଟା ବି ଅଧିକ ହେଇଗଲା, ତାଠୁ କମ ପ୍ରାଇସ ରେ ଦରକାର ଅଛି, ସେଇଟା ବି ଦେଇଦା।
ଦେଇଦବା।
ଡାଉନ ପେମେଣ୍ଟ କେତେ? ଲକ୍ଷେ ଟଙ୍କା ଭିତରେ ନା 70 80 ଆଣିଲେ?
ନାଇଁ, ଲକ୍ଷେ ଟଙ୍କା ନେଇକି ଆସନ୍ତୁ।
ଲକ୍ଷେ ଟଙ୍କା। ମାନେ ଲକ୍ଷେ ଟଙ୍କା ଆଣିବା, ଗୋଟେ ଭାଇ ଡିଜାୟାର ନେବା, ଇନକମ କରିବା। ତାପରେ କଣ ଇନୋଭା, ମାନେ ସବୁ ଭେରାଇଟିର ଗାଡି ଅଛି ନାଇଁ କି?
ସବୁ variety ଅଛି।
ତାପରେ ଇନୋଭା ଦେଇଦା।
ଦବା।
କ୍ରିଷ୍ଟା।
କ୍ରିଷ୍ଟା।
2.4 G।
2.4 G।
କେବେକା?
23 ଡିସେମ୍ବର 24ର ଗାଡି ଧରି ଚାଲନ୍ତୁ।
24ରେ ତ କହିବାକୁ ଆଉ ନାଇଁ କି? ଆଉ ଯଦି କହିବା କେତେ ଦବାକୁ?
ଦିଅନ୍ତୁ, 18 ଲକ୍ଷ 30 ଦିଅନ୍ତୁ।
18 ଲକ୍ଷ 30।
ଗାଡି ଜମା 23,000 କିଲୋମିଟର ଚାଲିଛି।
ଚାଲିଛି।
ଚାରିଟା ଯାକ କମ୍ପାନୀ ଟାୟାର।
କମ୍ପାନୀ ଟାୟାର ଅଛି ନା? ମାନେ 23,000 ପୁରା ଜେନ୍ୟୁନ ରନିଂ ହେଇଛି।
Genuine ଚାଲିଛି।
ନମ୍ବର ଭାଇ ଫ୍ଲାସ ହଉଛି, ସର୍ଭିସ ଟି ଚାହିଁଲେ ଚେକ୍ କରିପାରିବା।
କରିକି ଆସ।
କିଛି ଅସୁବିଧା ନାହିଁ।
କିଛି ଅସୁବିଧା।
ଆଉ ନୂଆଟାର କେତେ ପଡୁଛି ଭାଇ, 28 ନା 26?
ନାଇଁ, ନୂଆଟା ଅଛି 24-25 ଭଳିଆ।
24-25 ଭଳିଆ।
ମାଇନସ ପରେ 24-25 ଭଳିଆ।
24-25 ଆସି ଯାଉଛି ନାଇଁ କି? ମାନେ 24-25 ଲକ୍ଷର ଗାଡି ଆପଣ ମାନେ ନେଇକି ଯାଇପାରିବେ। ଗୋଟେ ମାନେ ଜବରଦସ୍ତ କଣ୍ଡିସନ ର ଗାଡି, ମାନେ ଭାଇ ଷ୍ଟ୍ରେଟ 7-8 ଲକ୍ଷ ଡିସକାଉଣ୍ଟ ରେ ନବା ନାଇଁ କି? ଠିକ ଅଛି। ତାପରେ ପୁଣି ଯଦି କଲର ଅପସନ ଗୋଟେ ଦେଇଦା ନା, ସିଲଭର ଦେଖିଥିଲେ, ତାପରେ ହ୍ୱାଇଟ କଲର ଦବା। ହେଲେ କେବେ ଦେଇଦା ଭାଇ ଏଇଟା?
ଏଇଟା 22ର ଗାଡି।
22 ର ଗାଡିଟା ନାଇଁ କି?
ଗାଡି ରହିବ।
ମାନେ 2022 ର ବି ଗାଡି ଆପଣ ମାନଙ୍କ ପାଇଁ ଆଭେଲେବୁଲ ହେଇଯାଇଛି। ଆଉ ସେ ପୁଣି କହିବା ରାଉରକେଲା ରେଜିଷ୍ଟ୍ରେସନ ସହିତ 5799 ନମ୍ବରରେ। କେବେକା ରହିଛି ଭାଇ ଏଇଟା?
2022ର।
22 ର ନା?
2.4 G।
କେତେ ଦବା?
ଫାଷ୍ଟ ଓନର, 16.50 ଦିଅନ୍ତୁ।
16.50।
16.50।
ମାନେ ଯଦି ସେଇଟା ବି ଅଧିକା ହେଇଗଲା, ତାଠୁ କମ ପ୍ରାଇସ ଦରକାର ଥିଲେ ଦେଇଦବା।
ଦେଇଦବା।
ମାନେ ସମସ୍ତଙ୍କ ପାଇଁ ଏବେ କିଏ ମନ ଦୁଃଖ କରିବେନି ବେଦାଂଶ ଅର୍ଡର ଆସିଲେ ନାଇଁ କି?
ମନ ଦୁଃଖ
ତାପରେ ପୁଣି ମାନେ ଲକ୍ଜରୀ।
ଲକ୍ଜରୀ।
ମାନେ ପ୍ରିମିୟମ ଦେଖିଲେ ଲକ୍ଜରୀ ପ୍ରିମିୟମ ଦେଖିବା ନା ନାଇଁ କି?
ସବୁ ଦେଖ।
ସିଏ ବି ପୁଣି ଆମ ପାଖରେ ଜବରଦସ୍ତ ନମ୍ବର। ଗାଡି ଯେମିତି ଲକ୍ଜରୀ ଭାଇ, ନମ୍ବର ସେମିତି ଲକ୍ଜରୀ। ଆମ ପାଖରେ ରହିଛି 0005 ସହିତ 33 ପଟିଆ ରେଜିଷ୍ଟ୍ରେସନ ର ଅଛି। କେବେ ଅଛି ବା?
ଏଟା ରହିବ 2014 ଡିସେମ୍ବର ମଡେଲ ରହିବ। ଅଡିର Q7 ଟା ରହିବ, 7 ସିଟର ରେ ପାଇଯିବେ। ଗାଡି ସେକେଣ୍ଡ ଓନର ରେ ରହିବ।
ଏଇଟା ଆପଣଙ୍କୁ 14 ଲକ୍ଷ ଟଙ୍କା।
14 ଲକ୍ଷ ନାଇଁ କି? ମାନେ 14 ଲକ୍ଷ ଟଙ୍କାରେ ଭାଇ ଅଡି, ମାନେ ଦେଖିଲେ ଇନୋଭା ଠୁ ବି ଭାଇ କମ ପ୍ରାଇସ ରେ ଆପଣ ମାନେ ପାଇପାରୁଛନ୍ତି ଅଡି ଭଳିଆ ଗାଡି, ନାଇଁ କି? ଯଦି ଆପଣଙ୍କୁ ଯୋଉ ଭଳିଆ ଗାଡି ଦରକାର, ସେଇ ଭଳିଆ ଗାଡି ବେଦାନ୍ତ ମୋଟର ପ୍ରୋଭାଇଡ କରିବ। ତାପରେ କଣ ଗୋଟେ ବୋଲେରୋ ଗାଡି ଦବା ଭାଇ?
ହଁ, ଦବା।
7 ସିଟର ନା 9 ସିଟର?
7, 7।
7 ସିଟର ଦବା। ହେଲେ କୋଉ ମଡେଲ ଅଛି ବା?
ଏଇଟା ଅଛି 2024 ର B6 BS6 top model.
B6 ର BS6 ମଡେଲ ନାଇଁ କି? ଆଉ ଯଦି କହିବା, କେତେ ଦବା?
7 ଲକ୍ଷ 80 ଦିଅନ୍ତୁ।
7 80?
7 80।
7 80 ରେ ବୋଲେରୋ ଗାଡି ଦେଇଦା।
ଭଲ ଗାଡି
ଡାଉନ ପେମେଣ୍ଟ କେତେ, 1.5 ଲକ୍ଷ?
ଏଇ ଲକ୍ଷରୁ ଦେଢ।
ଲକ୍ଷରୁ ଦେଢ ନା? ଠିକ। ତାପରେ ପର୍ସନାଲ ୟୁଜ ଗାଡି ଗୋଟେ ଦବା ପୁଣି।
ହଁ।
ମାନେ ଯୋଉଟା ଭାଇ ମାନଙ୍କର ମୋଷ୍ଟ ଡିମାଣ୍ଡ ରହୁଛି ଭାଇ, ଗ୍ରାଣ୍ଡ ଆଇଟେନ ର ନିଅସ।
ନିଅସ।
ଆଉ ନିଅସ ର ପୁଣି ଯୋଉ କଲର ଟା ମୋଷ୍ଟ ଡିମାଣ୍ଡ ରହୁଛି, ନାଇଁ କି? ସେଇ କଲର ଆମ ପାଖରେ ଅଛି, ଭୁବନେଶ୍ୱର ଷ୍ଟେସନ ରେ ଅଛି। କେବେ ଅଛି ଭାଇ ଏଇଟା?
ଏଇଟା ରହିବ 2022 ର, 22 ନଭେମ୍ବର ର ମଡେଲ ରହିବ।
22 ନଭେମ୍ବର।
ପୁରା ଟପ୍ ଏଣ୍ଡ ମଡେଲ, ଫାଷ୍ଟ ଓନର ରେ ଗାଡି ରହିବ।
ଆଜ୍ଞା, ଆଉ ଯଦି କହିବା, ଆମର ଯଦି ରନିଂ କହିବା, କେମିତି କଣ?
ରନିଂ ଏଇଟା ଜମାରୁ 42,000 ରନିଂ ଅଛି।
42,000।
ଜେନୁଇନ, ଚାରିଟା ଯାକ କମ୍ପାନୀ ଟାୟାର ଅଛି, ଷ୍ଟେପିନ ୟୁଜ ହିଁ ହେଇଛି।
ଷ୍ଟେପିନ ଅନୟୁଜ ସହିତ ଭାଇ ପୁରା ସ୍କ୍ରାଚଲେସ୍ କଣ୍ଡିସନ ରେ ଗାଡି ପାଉଛନ୍ତି। ହେଲେ ପ୍ରାଇସିଂ ଟା କେତେ କହିଲେ ଭାଇ?
ଏଇଟା ଦିଅନ୍ତୁ, 5 ଲକ୍ଷ 80 ଦିଅନ୍ତୁ।
5 ଲକ୍ଷ 80 ଦେଇଦବା ନା?
ଦେଇଦବା।
ଆରାମସେ। ତାପରେ ପୁଣି ଦେଖିବା, ଆଉ ଗୋଟେ ଗାଡି ଆମ ପାଖରେ ରହିଯାଉଛି। ଯଦି ମାନେ ଗୋଟେ ହ୍ୟାଣ୍ଡସେଟ୍ କରିବାର ଅଛି, କମ ପଇସାରେ ନେଇକି ଇନକମ ହଉ, ପର୍ସନାଲ ୟୁଜ ହଉ, ତାହେଲେ ଆମେ ଦବା ଆମେଜ।
ଆମେ 2014ର, ଡିଜେଲ ମଡେଲ ରହିବ।
କେବେ ଦେଖା ଦବା?
ମାଇଲେଜ ବି ଭଲ, 25-26 ଭଳିଆ ମାଇଲେଜ ରହିବ। ଆକୁ ସେଇ 3 ଲକ୍ଷ 80 ଦିଅନ୍ତୁ।
3 80ରେ?
ପେପର ପତ୍ର କରିକି ଦେଇଦେବ।
ପେପର କରିକି ଦା। ଡାଉନ ପେମେଣ୍ଟ କେତେ, 70-80 ଦବା?
ଆରାମରେ 70-80 ଭଳିଆ ଦିଅନ୍ତୁ, କରିକି ଦେଇଦେବା।
ହେଇଯିବ ନାଇଁ କି? ମାନେ 70-80 ହଜାର ଡାଉନ ପେମେଣ୍ଟ ଆଣିବେ, ଗୋଟେ ଭାଇ ଆମେଜ ଗାଡି ନେଇକି ଯିବେ ଘରକୁ। ତାପରେ ପୁଣି କଣ ଗୋଟେ ଭାଇ ଏସ୍ପ୍ରେସୋ।
ଏସ୍କ୍ରସ୍। ହଁ, ଏସ୍ପ୍ରେସୋ।
ଆଜ୍ଞା, କେବେ କାଟା ଅଛି?
2021 ର ମଡେଲ ଅଛି। ଫାଷ୍ଟ ଓନର ରେ ବି ଗାଡି ଅଛି। ଗାଡି ଚାଲିଛି ଜମାରୁ 52,000 ରନିଂ ଅଛି। ଏଇଟା ଆପଣଙ୍କୁ ସେଇ 3 ଲକ୍ଷ 80 ପଡିବ।
3 ଲକ୍ଷ 80 ନାଇଁ କି? 3,80,000 ଟଙ୍କା ପଡିବ। ତା ବାଦେ ଆପଣ ମାନେ ନେଇକି ଯାଇପାରିବେ ଭାଇ ଗୋଟେ ଏସ୍ପ୍ରେସୋ। ଭାଇ, ଭିଏକ୍ସଆଇ ନା ଭିଏକ୍ସଆଇ ପ୍ଲସ୍?
ଭିଏକ୍ସଆଇ।
ଭିଏକ୍ସଆଇ ଟା ରହିଛି ନାଇଁ କି? ଠିକ। ତାପରେ ପୁଣି କଣ ଗୋଟେ ଗ୍ରାଣ୍ଡ ଆଇଟେନ ପୁଣି ଗୋଟେ ଅଛି।
ଆଜ୍ଞା।
କେବେ କା?
ଏଇଟା 18 ର ମଡେଲ ରହିବ, ଡିଜେଲ ରେ ରହିବ, ମାଇଲେଜ ରହିବ 24-25 ଭଳିଆ ମାଇଲେଜ।
24-25 ମାଇଲେଜ ରହିଛି ନା? ହେଲେ ଡାଉନ ପେମେଣ୍ଟ ଆଉ କେତେ କଣ ଦବା?
ଡାଉନ ପେମେଣ୍ଟ ସେ ଲକ୍ଷେ 80 ହଜାର, ଲକ୍ଷ ଭିତରେ ଦେବେ ଆଉ।
କେତେ ପ୍ରାଇସ୍ କେତେ ରଖିଛନ୍ତି?
ପ୍ରାଇସ୍ 3.5।
3.5 ରଖିଛନ୍ତି ନା? ଠିକ ଅଛି। ତାପରେ ପୁଣି ଗୋଟେ ଭାଇ ମୋଷ୍ଟ ଡିମାଣ୍ଡେବଲ ଗାଡି ଆମ ପାଖରେ କଣ ଭାଇ ସ୍ୱିଫ୍ଟ ଅଛି। କେବେ କା ଅଛି ଏଇଟା?
ଏଇଟା ସେଇ 2021 ର ମଡେଲ ଅଛି।
21 ଟା?
21 ର।
ରନିଂ କେତେ ହେଇଥିବ ବା?
ରନିଂ ଅଛି ଏଇଟା 52 ଭଳିଆ ରନିଂ ଅଛି।
52 ଭଳିଆ ରନିଂ ଅଛି।
ଓନର ବି ଗାଡି ଅଛି। ଏଇଟା ଆପଣଙ୍କୁ ସେଇ 5 ଲକ୍ଷ 30 ଦିଅନ୍ତୁ, ସବୁ କରିକି ଦେଇଦେବ।
5 ଲକ୍ଷ 30 ନାଇଁ କି? ତାପରେ ପୁଣି କଣ ୱାଗନର ଟା ଦବା?
ୱାଗନର 2021 ର ମଡେଲ। ମେ ବି ସେଇ ଫାଷ୍ଟ ଓନର ରେ ଗାଡି ରହିବ, ଗାଡି ଡ୍ରିଭେନ ହେଇଯିବ 37,000। ଏଇଟା ସେଇ 4 ଲକ୍ଷ 80 ଦିଅନ୍ତୁ, ସବୁ କରିକି ଦେଇଦେବ।
4 ଲକ୍ଷ 80ରେ ନାଇଁ କି? ମାନେ 4 ଲକ୍ଷ 80 ହଉ, 5 ଲକ୍ଷ ହଉ, 3 ଲକ୍ଷ ହଉ, ଭାଇ ଆପଣ ମାନେ ଯଦି ଏଇ ବଜେଟରେ ଗାଡି ଖଣ୍ଡେ ନବାକୁ ଚାହୁଁଥିଲେ ନା, ବେଦାନ୍ତ ମୋଟର ପୁରା ଭରପୁର କଲେକ୍ସନ ନା?
ଭରପୁର।
ଠିକ। ତାପରେ ପୁଣି ଆର ବୋଲେରୋ କଲେକ୍ସନ ସରିନି, ଆହୁରି ଅଛି।
ଆହୁରି ଅଛି।
ମାନେ ଆହୁରି ଗୋଟେ ଦେଖିବା ଭାଇ, ଆମ ପାଖରେ ରହିଯାଇଛି 4787 ନମ୍ବର ସହିତ। କେବେକା?
ଏଇଟା ରହିବ 2014 ର ମଡେଲ ରହିବ।
14ଟା?
14 ର ମଡେଲ, ଫାଷ୍ଟ ଓନର, SLX।
SLX।
ଚାରିଟା ଯାକ ପାୱାର ୱିଣ୍ଡୋ।
ଆକୁ ଗୋଟେ ଦେଖିବା ସୁଇଫ୍ଟ କି ମାନେ ଏସ୍ପ୍ରେସୋ ପ୍ରାଇସ ରେ ଗୋଟେ ଦଉନ।
ଏସ୍ପ୍ରେସୋ ର ଟିକେ ଆଉ 10-20 ହଜାର ବଢେଇ ଦିଅନ୍ତୁ।
ବଢେଇ ଦା।
7 ସିଟର ନେଇଯିବ।
ହେଇଯିବ?
ଆରାମରେ।
ଏସ୍ପ୍ରେସୋ ରୁ ଆଉ 10-20 ହଜାର ବଢେଇ ଦେଲେ।
ବଢେଇ ଦେଲେ ହେଇଯିବ।
କେତେରେ କାଇଁ କହିଲ ଦେଖିବା?
4 ଲକ୍ଷ 20 ଅଛି, ଆସନ୍ତୁ, 4 ଲକ୍ଷରେ ଦେଇଦେବ।
4 ଲକ୍ଷରେ? 3 99 କରିଦା ତାଉ।
ହଉ, ନେଇଯାଅ।
ରାଇଟ୍ ତ? ମାନେ ଭାଇ 3,99,000 ଟଙ୍କାର ମାନେ ଏସ୍ପ୍ରେସୋ ପ୍ରାଇସ ରେ ଆପଣ ମାନେ ପାଇବେ ଭାଇ 7 ସିଟର ର ବୋଲେରୋ। ସେ ପୁଣି ଏମିତି ସେମିତି ନାହିଁ ଭାଇ, ଆଖିକି ଦେଖାଗଲା ଭଳିଆ ଗାଡି ଖଣ୍ଡେ।
ଫାଷ୍ଟ ଓନର ବି।
ଫାଷ୍ଟ ଓନର ରେ ବି ନାଇଁ କି? ଯାହା ହଉ। ତାପରେ ପୁଣି ଦବା ବୋଲେରୋ।
9 ସିଟର।
9 ସିଟର ଦବା। କେବେ ଦବା?
ଏଇ 18 ର।
ସେଇ 18?
18 ଡିସେମ୍ବର ର ଗାଡି।
ଆଜ୍ଞା, ଆଉ ଯଦି କହିବା first owner?
Second owner.
Second owner ଅଛି ନାଇଁ କି? କେତେ ଦବା?
ଦିଅନ୍ତୁ, ସେଇ 8.5 ଦିଅନ୍ତୁ।
8.5 ଦେଇଦା। 8.5 ଲକ୍ଷରେ ଆପଣ ମାନେ ପାଇଯିବେ ଭାଇ ସେଇ 18 ଲାଷ୍ଟ 19 ର ମାନେ ବୋଲେରୋ ଆପଣ ମାନେ ପାଇଯିବେ 9 ସିଟର ଯଦି ଖୋଜୁଥିଲେ। ଡାଉନ ପେମେଣ୍ଟ କେତେ ଦବା ଭାଇ, ଅଢେଇ?
ସେଇ ଅଢେଇରୁ, ହଁ, ଦୁଇରୁ ଅଢେଇ।
ଦୁଇରୁ ଅଢେଇ ଦେଲେ ହେଇଯିବ ନାଇଁ କି? ତାପରେ ପୁଣି ଗୋଟେ 7 ସିଟର ଦବା।
7 ସିଟର ଦବା।
କେବେକା ଦବା?
23 ର ମଡେଲ ଦବା।
23 ର ଦବା?
ହଁ।
ମାନେ 23 ମସିହାର ରହିଛି। ତାପରେ ଆମେ ପୁଣି ଦେଖିବା, ମାନେ ଯଦି ପ୍ରାଇସିଂ କଥା କହିବା ଭାଇ, ୟାର କେତେ ଦେଇଦବା?
ଆର ସେଇ ଦିଅନ୍ତୁ, 7 ଲକ୍ଷ ଟଙ୍କା ଦିଅନ୍ତୁ।
7 ଲକ୍ଷ?
7 ଲକ୍ଷ।
ମାନେ 7 ଲକ୍ଷ ଟଙ୍କା ଯଦି ଆଣିବେ, ନାଇନ ମାନେ 7 ସିଟର ନା ଏଇଟା ହେଲା 9 ସିଟର ଟା?
ନାଇଁ, ଏଇଟା
7 ସିଟର ଟା ନାଇଁ କି? ଆରାମସେ ନେଇକି ଯିବେ। ତାପରେ ପୁଣି ବୋଲେରୋ ଭାଇ, ଆଜି ବୋଲେରୋ ଅସରନ୍ତି ଭଣ୍ଡାର।
ଆଉ
ସରିବନି ଆଜି। ହେଲେ ଏଇଟା କେବେ ଅଛି ବା?
ଏଇଟା ରହିବ 2020 ଲାଷ୍ଟ ରହିବ। BS4 model ଟା ରହିବ, ବିନା ୟୁରିଆ।
ବିନା ୟୁରିଆ ବାଲା ନାଇଁ କି? ଆଉ ୟୁରିଆର ଟେନସନ ନାହିଁ।
ଟେନସନ।
ଠିକ। ହେଲେ କେତେ ଦବା?
ଦିଅନ୍ତୁ, ସେଇ 6 ଲକ୍ଷ 30 ଦିଅନ୍ତୁ।
6 ଲକ୍ଷ 30 ନା? ମାନେ ବିନା ୟୁରିଆ ବାଲାର ମୋଷ୍ଟ ଡିମାଣ୍ଡ ରହୁଛି, ତ ଆପଣ ମାନେ ବିନା ୟୁରିଆ ବାଲା ମଧ୍ୟ ପାଇବେ। ତାପରେ ଏଇଟା କେବେ?
9 ସିଟର।
9 ସିଟର ଅପସନ ବା କୁହାଯାଇଛି ଅସରନ୍ତି ଭଣ୍ଡାର।
9 ସିଟର, ପୁଣି ପ୍ରାଇଭେଟ ନମ୍ବର।
ପୁଣି ପ୍ରାଇଭେଟ ନମ୍ବର ରେ।
ଅଲ୍ଟୋ ରେଟ ରେ।
ସତେ ନା କଣ?
ସତରେ।
କଣ ଅଲ୍ଟୋ ରେଟ୍ ରେ 9 ସିଟର ବୋଲେରୋ?
9 ସିଟର ନେଇକି ଯିବ।
ସିଓର ତ?
Sure.
କାଇଁ ଦେଖିଆ, କାଇଁ କହିଲ ଦେଖିଆ।
3.5 ନେଇକି ଆସ। କ୍ୟାଶ ଦବ, 9 ସିଟର ପ୍ରାଇଭେଟ ନମ୍ବର ଗାଡି ନେଇକି ଯିବ।
ଅଲ୍ଟୋ ପ୍ରାଇସ ରେ?
ଅଲ୍ଟୋ ପ୍ରାଇସ।
ମାନେ ଭାଇ, ଅଲ୍ଟୋ ପ୍ରାଇସ ରେ 9 ସିଟର ବୋଲେରୋ ମାତ୍ର 3.5 ଲକ୍ଷ। ତା ବାଦେ କିଛି ଗୋଟେ?
ନାଇଁ, ଫିକ୍ସ।
ପୁରା ଫାଇନାଲ?
ପୁରା ଫିକ୍ସ।
ପୁରା ଫାଇନାଲ ପ୍ରାଇସ, ମାନେ ପୁରା ଫାଇନାଲ ସହିତ ଆପଣ ମାନେ ନେଇକି ଯିବେ। ତାପରେ ପୁଣି ଦେଖିବା ଭାଇ, 9 ସିଟର।
9 ସିଟର।
ହେଲେ ଏଇଟା କେବେ ଅଛି?
ସେଇ 18 ନଭେମ୍ବର।
ସେଇ 18 ନଭେମ୍ବର ନାଇଁ କି?
ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଆଜ୍ଞା, ଆକୁ କେତେ ଦବା?
ଆକୁ ସେଇ 8 ଲକ୍ଷ 40 ଦିଅନ୍ତୁ।
8.40?
8.40।
8.40 ଦବା କଣ, ଆସିଲେ ତ ନେଗୋସିଏସନ ଟିକେ କରିବା।
କରିବା।
କରିବା ତ ଆଉ ନାଇଁ କି? ତାର ପୁଣି 9 ସିଟର ଦବା।
ପୁଣି 9 ସିଟର 16ର ମଡେଲ ଦବା।
16ର ଦବା।
16ର ଦବା।
ହେଲେ କେତେ ଦବା?
6 ଲକ୍ଷ 70 ଦିଅନ୍ତୁ।
6.70?
6.70।
ତା ବାଦେ ପୁଣି ହବ?
ଆସନ୍ତୁ।
ହବ। ଡାଉନ ପେମେଣ୍ଟ କେତେ? ସେଇ ଦୁଇ?
ସେଇ ନାଇଁ, ଦୁଇରୁ ଅଢେଇ।
ଦୁଇ ଅଢେଇ ତ ଆଉ। ତାପରେ ପୁଣି କଣ 7 ସିଟର?
7 ସିଟର 18ର।
18ର।
BS4।
କେତେ ଦବା?
ସେଇ ଦିଅନ୍ତୁ, 5 ଲକ୍ଷ 90 ଦିଅନ୍ତୁ।
5 ଲକ୍ଷ 90 ଆ? ମାନେ 5 ଲକ୍ଷ 90ରେ ବି ଭାଇ ଆପଣ ମାନେ ନେଇକି ଯିବେ ବୋଲେରୋ ଗାଡି। ମାନେ ସବୁ ଭେରାଇଟିର ଗାଡି ବି ଆପଣ ମାନଙ୍କ ପାଇଁ ଆଭେଲେବୁଲ ହେଇଯାଇଛି, କୌଣସି ଟେନସନ ନବାର ନାହିଁ। ତାପରେ ପୁଣି ଯଦି ଆପଣ ମାନେ ଚାହୁଁଥିଲେ ଗୋଟେ ଭାଇ ବଡ ଗାଡି ନବା ପାଇଁ, ଆମେ ଦେଇଦବା ଟାଟାର କଣ ଭାଇ, ହେରିୟର ଦବା?
ହାରିୟର।
କେବେ କା ଦବା?
ଏଇଟା 19ର ମଡେଲ ଦବା।
19 ର ଟା ନା?
19ର ଟପ୍ ମଡେଲ ଟା।
ଡିଜେଲ ଟା?
ଡିଜେଲ।
ହେଲେ କେତେ ଦବା?
ଏଇଟା ଦିଅନ୍ତୁ, 9 ଲକ୍ଷ 80 ଦିଅନ୍ତୁ।
9 ଲକ୍ଷ 80। 9 ଲକ୍ଷ 80ରେ ଆମେ ଦେଇଦବା ହେରିୟର।
ହାରିୟର।
ଡାଉନ ପେମେଣ୍ଟ କେତେ? ସେଇ ଦେଢ?
ସେଇ ଦେଢ ଦୁଇ ଭିତରେ ଦିଅନ୍ତୁ।
ଦେଢ ଦୁଇ ଭିତରେ ନା? ତାପରେ ପୁଣି ଇନୋଭା।
ପୁଣି ଇନୋଭା।
ସବୁଥିରେ ଅପସନ ତ କୁହାହେଇଛି ଆଉ ନାଇଁ କି?
ସବୁଥିରେ ଯାହାକୁ ଯୋଉ ଗାଡି ଉପରେ ଯାହାକୁ ଯୋଉ ହିସାବରେ ରେଟ ରେ ଦରକାର, ସେଇ ହିସାବରେ ମିଳିବ।
ମିଳିବ ନା? ହେଲେ କେବେ ଅଛି କହିଲେ ଦେଖିଆ ଏଇଟା?
ସେଇ 22ର ମଡେଲ ରହିବ।
ସେଇ 22 ର?
ସେଇ 22ର।
କେତେ ଦବା?
ସେଇ ଦିଅନ୍ତୁ, 16.50 ଦିଅନ୍ତୁ।
16.50 ନାଇଁ କି?
16.50 ଦିଅନ୍ତୁ।
ମାନେ ଯଦି ଆମକୁ ଏ ପ୍ରାଇସ୍ ଟା ଭାଇ ଟିକେ ଅଧିକ ଲାଗିବ, ତାଠୁ କମ ପ୍ରାଇସ୍ ରେ କଣ ଗାଡି ଦବ?
ଦବା। ଇନୋଭା କ୍ରିଷ୍ଟା ଦବା।
ସେଇ ଇନୋଭା କ୍ରିଷ୍ଟା ଦେବେ?
ପ୍ରାଇସ୍ ରେ ଦବା।
ଏଟିକା ପ୍ରାଇସ୍ ରେ ଦେଇଦେବେ?
Price ରେ।
କେବେ ଗାଡିଟା ରଖିଛନ୍ତି ବା?
ଏଇଟା ଅଛି 2018ର ମଡେଲ।
18 ମଡେଲ ରଖିଛନ୍ତି।
17 ଲାଷ୍ଟ କି 18।
18, ଆଜ୍ଞା। ଆକୁ ଏଟିକା ପ୍ରାଇସ୍ ରେ ଦେବେ?
ଏଟିକା ପ୍ରାଇସ୍ ରେ।
କେତେ ଦେବେ କାଇଁ କହିଲେ ଦେଖିଆ?
10 ଲକ୍ଷ ଦିଅନ୍ତୁ।
10 ଲକ୍ଷ?
10 ଲକ୍ଷ।
ତା ତଳକୁ ହେଲେ ଦେଇଦା।
9.99।
9,99,000 ଟଙ୍କାରେ ଇନୋଭା ଗାଡି ଦବା ନାଇଁ କି? ମାନେ ଆପଣଙ୍କୁ 10 ଲକ୍ଷର ହଉ, ଆପଣ ମାନଙ୍କୁ 14 ଲକ୍ଷର ହଉ କିମ୍ବା 16 ଲକ୍ଷର ହଉ, 18 ଲକ୍ଷର ହଉ, ଯୋଉ ବଜେଟ ଦରକାର ସେଇ ବଜେଟ ରେ ନେବେ।
ଲକ୍ଷର।
ତାପରେ ପୁଣି ଗୋଟେ ତା ଭାଇ ସନରୁଫ ଛାତ ଖୋଲା ଗାଡି।
ଦବା।
ଦବା। ଭର୍ନା ଦେଖିଥିଲେ ନା? ମାନେ ହୋଣ୍ଡା ସିଟି ଭାଇ ମାନେ ଖୋଜୁଛନ୍ତି, ଦେଇଦବା।
ଦେଇଦବା।
କେବେ ଗାବା?
21ର ମଡେଲ ରହିବ।
21 ର ଟା?
21ର।
ପେଟ୍ରୋଲ?
ପେଟ୍ରୋଲ।
ହେଲେ କେତେ ଦବା?
ଏଇଟା ସେଇ ଦିଅନ୍ତୁ, 11.30 ଦିଅନ୍ତୁ।
11.30। 11 ଲକ୍ଷ 30 ରଖା ହେଇଛି, କିନ୍ତୁ ଆମେ ଆସିଲେ ଭାଇ ଅଣ୍ଡର 11 ଧରିକି ଯିବୁ।
ଆସନ୍ତୁ।
ହବ?
ହଁ।
ଠିକ। ତାପରେ ପୁଣି କଣ ଡିଜାୟାର ଟା ଦେବେ?
ଡିଜାୟାର ଦବା।
କେବେ କା ଦେବେ?
2021ର ZXI ଟା।
21 ର ZXI।
21ର ZXI।
ଆଉ ଯଦି କହିବା ରନିଂ ଟା?
ରନିଂ ଅଛି 62 ନା 63 ଏମିତି କିଛି।
ପ୍ରାଇସିଂ ଟା କେତେ ଦେବେ?
ପ୍ରାଇସିଂ 6 ଲକ୍ଷ 70 ଦିଅନ୍ତୁ।
6 ଲକ୍ଷ 70।
6 ଲକ୍ଷ 70।
ଡାଉନ ପେମେଣ୍ଟ କେତେ ଦେଲ? ଦେଢ?
ହଁ, ସେ ଲକ୍ଷେ ଧରିକି ଆସନ୍ତୁ।
ଆସନ୍ତୁ ନାଇଁ କି?
କରିଦବା।
ତାପରେ କଣ ଟିଆଗୋ?
ଟିଗର।
ଟିଗର ଦବା।
ଟିଗର, ସେ ପୁଣି ଡିଜେଲ।
ଡିଜେଲ ର ଦବା।
Top model, diesel.
Mileage କେତେ ରହିବ ବା?
ମାଇଲେଜ ତ ଏଇ 25-26 ଭଳିଆ ଆରାମରେ।
ରନିଂ କେତେ କଣ ହେଇଛି?
ରନିଂ ଅଛି 66,000।
ପେପର ଫେପର ଅପଡେଟ୍ ଅଛି?
ପୁରା ଅପଡେଟ୍।
ଆଁ, କିଛି ଅସୁବିଧା ନାହିଁ?
କିଛି ଅସୁବିଧା।
ଓନରସିପ କରିକି ଦେବେ?
ସବୁ ରେଡି କରିକି ଦେବା।
ରେଡି କରିକି ଦେବେ ନାଇଁ କି? ଆମେ ଆସିଲା ବି ଟେନସନ ନାହିଁ ଆମର।
କିଛି tension।
ଠିକ। ହେଲେ ପ୍ରାଇସିଂ ଟା କେତେ ଦେବେ?
ପ୍ରାଇସିଂ ଦିଅନ୍ତୁ, ସେଇ 4 ଲକ୍ଷ ଟଙ୍କା ଦିଅନ୍ତୁ।
4 ଲକ୍ଷ?
ରାଉଣ୍ଡ 4 ଲକ୍ଷ କରିଦିଅନ୍ତୁ।
3.99 ତ ଆଉ।
ଦେଇଦବା।
ତାପରେ ପୁଣି ଆଉ କଣ ଟିକେ କରିବା ଆଉ।
ଆସିଲେ ଯାହା କରିବା, ଆସିବାକୁ କିନ୍ତୁ ପଡିବ।
ଆସିବାକୁ ପଡିବ ନାଇଁ କି? ନମ୍ବର ଟା ତ ଦିଆହେଇଛି, ମାନେ ଲୋକେସନ କୁହାହେଇଛି ଆଉ। ତାପରେ ପୁଣି କଣ ଡିଜାୟାର ଦେବେ ବା?
ଡିଜାୟାର ସିଏନଜି ରେ ଦବା। ପେଟ୍ରୋଲ ରେ ଦେଖିଲ, ଡିଜେଲ ରେ ଦେଖିଲ, ସିଏନଜି ରେ ଦେଖ।
ସିଏନଜି ହେଲେ ଦେଖିବା ନା? ମାନେ ସେତେବେଳେ ଭାଇ ମାନେ କମ୍ପାନୀ ଫିଟେଡ ନା?
Company fitted, company fitted.
ମାନେ କମ୍ପାନୀ ଫିଟେଡ ଅଛି ଆଁ?
Company fitted.
ଯାହା ହଉ, ମାନେ ଆପଣ ମାନେ କମ୍ପାନୀ ଫିଟେଡ ସିଏନଜି ବାଲା ଗାଡି ଭାଇ ବହୁତ ହି ମାନେ ଡିମାଣ୍ଡ ଅଛି, ଖୋଜୁଥିଲେ, ସେ ପୁଣି ପ୍ରାଇଭେଟ ନମ୍ବର ରେ।
Private number.
ହେଲେ କେବେ ଗାଡା ବା?
24ର ମଡେଲ।
24 ର ଟା। ହେଲେ କେତେ ଦେବେ ଆକୁ?
ଦିଅନ୍ତୁ, ସେଇ 7 ଲକ୍ଷ 80 ଦିଅନ୍ତୁ।
7.80। ନେଗୋସିଏସନ ଟିକେ କରିବେ?
ହଁ, ଆସିଲେ କରିବ।
କରିଦବା ନା? ହେଲେ ଡାଉନ ପେମେଣ୍ଟ କେତେ? ସେଇ ଦେଢ ଖଣ୍ଡେ ଆଣିବାକୁ ପଡିବ?
ଦେଢ ଖଣ୍ଡେ ଆଣନ୍ତୁ, କରିକି ଦେଇଦବା।
ହେଇଯିବ ନାଇଁ କି? ତାପରେ କଣ ସୁଇଫ୍ଟ ଦେବେ?
ସୁଇଫ୍ଟ 24ର ଅଟୋମେଟିକ।
24 ର ଅଟୋମେଟିକ ଦେବେ ନାଇଁ କି? ମାନେ ଅଟୋମେଟିକ ଗାଡି ବି ଆପଣ ମାନଙ୍କ ଡିମାଣ୍ଡ ରହୁଥିଲା ନା, ତ ଅଟୋମେଟିକ ମଧ୍ୟ ଆପଣ ମାନେ ଗୋଟେ ଦେଖିବାକୁ ପାଇବେ। ତ ଭାଇ, ଏଠି କେବେ ଦବା?
ଏଇଟା 24ର ଦବା।
24 ର ଦବା ନା?
24ର ଦବା। ଜମାରୁ 39,000 କିଲୋମିଟର ରନିଂ କରିଛି, ଫାଷ୍ଟ ଓନରରେ ବି ଗାଡି ଅଛି। 6 ଲକ୍ଷ 20 ଦିଅନ୍ତୁ, କରିକି।
କରିଦବା ନାଇଁ କି? ଠିକ ଅଛି। ତାପରେ କଣ ବାଲେନୋ ଦବା?
ବାଲେନୋ ଦବା, 2018ର ଡେଲ୍ଟା ମଡେଲ ଟା।
ଡେଲ୍ଟାଟା।
ସେକେଣ୍ଡ ଓନରରେ ଗାଡି ରହିବ। ଏଇଟା ପୁରା 4 ଲକ୍ଷ ଟଙ୍କା କରିଦିଅନ୍ତୁ, ପେପର ପତ୍ର କରିକି।
କେବେ ଗାଡା କହିଲେ?
18 ମଡେଲ।
18ଟା ଅଛି ନା? 18ଟା ଅଛି, ଡେଲ୍ଟାଟା ଅଛି।
ଡେଲ୍ଟା।
ହେଲେ ରନିଂ ଟା?
ରନିଂ ଅଛି 56 ନା 57 ଏମିତି କିଛି running।
57 ନା? 4 ଲକ୍ଷ କହିଲେ ଯେ ତାର ଟିକେ ନେଗୋସିଏସନ କଣ କରିବେନି?
ଆସନ୍ତୁ।
ଆଶା ଆସିଲେ ହବ। ନାଇଁ ନାଇଁ ଭାଇ, ମନ ଦୁଃଖ ବୁଝୁଛନ୍ତି। ଠିକ ଅଛି। ଡାଉନ ପେମେଣ୍ଟ କେତେ? 70-80 ଆଣିଲେ ହବ?
ହଁ।
ନା 50-60 ଆଣିଲେ ହେଇଯିବ ବୋଧେ।
ପ୍ରୋଫାଇଲ।
ପ୍ରୋଫାଇଲ ଟା ଦେଖିବାକୁ ପଡିବ ନା? ପ୍ରୋଫାଇଲ ଯଦି ଭଲ ଅଛି ଭାଇ, 50-60 ହଜାର ବି ଦେବେ, ବାଲେନୋ ଗାଡି ନେଇକି ଯିବେ।
ତାପରେ ପୁଣି ହୋଣ୍ଡା ସିଟି ଦବା। କେବେ ଦବା?
ଏଇଟା ଦବା 23 ର ମଡେଲ ଦବା।
23 ର ପେଟ୍ରୋଲ ଟା ଦବା।
ପେଟ୍ରୋଲ ଦବା।
ହେଲେ ଫାଷ୍ଟ ଓନର ଦବା?
ହଁ, ଫାଷ୍ଟ ଓନର ଦବା।
ପ୍ରାଇସିଂ ଟା କେତେ ଦବା?
ପ୍ରାଇସିଂ ଦିଅନ୍ତୁ 12 ଲକ୍ଷ 70 ଦିଅନ୍ତୁ।
12.70 ନା?
12.70।
ତା ବାଦେ ଡାଉନ ପେମେଣ୍ଟ ସେଇ ଦେଢ ଦୁଇ ଖଣ୍ଡ ଲାଗିବ।
ହଁ, ସେଇ ଦେଢ ଦୁଇ ଭଳିଆ ଦିଅନ୍ତୁ।
ହେଇଯିବ ନା? ତାପରେ କଣ ପୁଣି ଗୋଟେ କମର୍ସିଆଲ ନମ୍ବରରେ ରଖା ହେଇଛି।
କମର୍ସିଆଲ ରେ 2024 ର ମଡେଲ।
24 ମଡେଲ।
24 ର।
ହେଲେ ଏଇଟା Petrol?
top model. Petrol.
Petrol ରେ ରହିଛି ନାଇଁ କି? ମାନେ ZXI?
ZXI।
ନା ZXI plus?
ନାଇଁ, ZXI।
ZXI ନାଇଁ କି? ହେଲେ କେତେ ଦବା ଭାଇ?
ଏଇଟା ଦିଅନ୍ତୁ ସେଇ 7 ଲକ୍ଷ 80 ଦିଅନ୍ତୁ।
7 ଲକ୍ଷ 80 ନା?
7 ଲକ୍ଷ 80 ଦିଅନ୍ତୁ, ସବୁ ପେପର ନୂଆ ପାଇବେ।
ନୂଆ ପାଇବେ।
ଇନ୍ସୁରାନ୍ସ, ଫିଟନେସ୍ ସବୁ ନୂଆ ପେପର।
ମାନେ ସବୁ ନୂଆ ନୂଆ ଗାଡି ବାଛି ବାଛି ଆଣିଛନ୍ତି ଆଉ ନା?
ଭାଇ ମାନଙ୍କୁ ତ ସେଇଆ ଦରକାର।
ଦରକାର ଆଉ ନା? ତାପରେ ପୁଣି ଦବା ଆଉ ଗୋଟେ ଡିଜାୟାର ଦବା।
ସେଇ 22 ର ZXI ଦବା।
22 ର ZXI।
22 ର ZXI।
ହେଲେ କେତେ ଦବା?
7 ଲକ୍ଷ 20 ଦିଅନ୍ତୁ।
7.20?
7.20।
ମାନେ 7.20 ରୁ ବି କିଛି ଗୋଟେ ହବ।
ହବ।
ତ ସେଥିପାଇଁ ହେଲେ ଆପଣଙ୍କୁ ତ ଆସିବାକୁ ପଡିବ, ଆସିଲା ପରେ ହିଁ ଯାହା ଯେମିତି ଆମେ କରିବା। ତାପରେ ଯଦି ଆମେ କହିବା ଆପଣ ମାନଙ୍କୁ ଆହୁରି ମାନେ କଲେକ୍ସନ ଯଦି ଦେଖିବାକୁ ଚାହୁଁଛନ୍ତି, ଆମେ ଆପଣଙ୍କୁ ଦେଇଦବା ଗୋଟେ ହୋଣ୍ଡାର ଆମେଜ ଦବା। ତ ଭାଇ, ଏଇଟା ଆମର କେବେକା ରହିଛି?
ଏଇଟା ରହିଯିବ 20 ସେପ୍ଟେମ୍ବର ର।
20 ସେପ୍ଟେମ୍ବର।
20 ସେପ୍ଟେମ୍ବର।
ପେଟ୍ରୋଲ ନା ଡିଜେଲ ବା?
ଡିଜେଲ ରେ ରହିବ, ଫାଷ୍ଟ ଓନର ଗାଡି।
ଡିଜେଲ ରେ ଫାଷ୍ଟ ଓନର ନାଇଁ କି? ମାନେ ଡିଜେଲ ରେ ଯେହେତୁ ରହିଛି ଭାଇ, ମାଇଲେଜ କେତେ କଣ ଦେଇଦବ?
ମାଇଲେଜ ତ ଆରାମସେ 24-25 ଭଳିଆ ଆରାମରେ ମାଇଲେଜ ଦେଇଯିବ।
24-25 ମାଇଲେଜ ରହିବ ନାଇଁ କି? First owner?
First owner.
ଆଉ ଯଦି କହିବା ପ୍ରାଇସିଂ କେତେ ଦେବେ?
ପ୍ରାଇସିଂ 6 ଲକ୍ଷ ଦିଅନ୍ତୁ।
6 ଲକ୍ଷ?
6 ଲକ୍ଷ।
ଡାଉନ ପେମେଣ୍ଟ କେତେ, ଲକ୍ଷେ?
ଲକ୍ଷ ଟଙ୍କା ନେଇକି
ଲକ୍ଷ ଟଙ୍କା ଦେଲେ ହେଇଯିବ ନାଇଁ କି? ତ ଦେଖିଲେ ଆଜି ମାନେ ଆପଣ ମାନେ ବେଦାଂଶ ମୋଟରରେ ଭାଇ ସବୁ ଭେରାଇଟିର କଲେକ୍ସନ ଦେଖିବାକୁ ପାଇଲେ। ମାନେ ଆପଣ ମାନଙ୍କୁ ସିଏନଜି ଗାଡି ଦରକାର ଅଛି, ଅଟୋମେଟିକ ଦରକାର ଅଛି, କମ ପଇସା ବାଲା 9 ସିଟର ଗାଡି ହଉ କିମ୍ବା 7 ସିଟର ଗାଡି ହଉ, ଯୋଉ ଭଳିଆ ଗାଡି ଆପଣଙ୍କୁ ଦରକାର ଅଛି କିମ୍ବା ସନରୁଫ ଗାଡି ଦରକାର ଅଛି, ଯାହା ଚାହିଁବେ ୱାନ୍ ଷ୍ଟପ୍ ସଲ୍ୟୁସନ ଆମେ ଯାହା କହିବା ବେଦାଂଶ ମୋଟର ଇଜିଲି ଆପଣ ମାନେ ସବୁ ଜିନିଷ ପାଇଯିବେ। ଯଦି ଚାହୁଁଛନ୍ତି ଭିଜିଟ କରିବା ପାଇଁ, ଭାଇ କହିଛନ୍ତି କେମିତି କଣ ଆସି ପହଞ୍ଚିବାକୁ ପଡିବ, ନହେଲେ ତ ନମ୍ବର ଦିଆଯାଇଛି ଆଉ କଥା ହେଇକିରି ଆରାମସେ ଭିଜିଟ ମଧ୍ୟ କରିବେ। ତ ରହିଲୁ ଭାଇ, ଜୟ ଜଗନ୍ନାଥ।
ଜୟ।
ଧନ୍ୟବାଦ।